ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ମଳୟ ରଞ୍ଜନ ମିଶ୍ର। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଦେବଗଡ଼ ଜିଲ୍ଲାର ଦାନରା ଗ୍ରାମପଞ୍ଚାୟତ, ଢେଙ୍କାନାଳ ଜିଲ୍ଲାର ରାୟ ନରସିଂହପୁର ଗ୍ରାମପଞ୍ଚାୟତ ଏବଂ ବରଗଡ଼ ଜିଲ୍ଲାର ଭଟଲି ଗ୍ରାମପଞ୍ଚାୟତ ପାଇଁ 1 କୋଟି 8 ଲକ୍ଷ ଟଙ୍କାର 30ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଗ୍ରାମ ବିକାଶ କାର୍ଯ୍ୟକ୍ରମର ସଫଳତା ପାଇଁ ପରାମର୍ଶ ଦେଇଥିଲେ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଦେବଗଡ଼ ଜିଲ୍ଲାର ଦାନରା ଗ୍ରାମପଞ୍ଚାୟତର 36 ଲକ୍ଷ ଟଙ୍କାର 10ଟି, ଢେଙ୍କାନାଳ ଜିଲ୍ଲାର ରାୟ ନରସିଂହପୁର ଗ୍ରାମପଞ୍ଚାୟତର 35 ଲକ୍ଷ ଟଙ୍କାରେ 9ଟି ଏବଂ ବରଗଡ଼ ଜିଲ୍ଲାର ଭଟଲି ଗ୍ରାମପଞ୍ଚାୟତର 37 ଲକ୍ଷ ଟଙ୍କାରେ 11ଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଭିଡିଓ କନ୍ଫରେନ୍ସିଂ ଦ୍ୱାରା ପ୍ରଥମେ ମୁଖ୍ୟମନ୍ତ୍ରୀ ଏହିସବୁ ଗ୍ରାମପଞ୍ଚାୟତଗୁଡ଼ିକର ସରପଞ୍ଚମାନଙ୍କୁ ସେମାନଙ୍କ ଗାଁର ବିକାଶ ଯୋଜନା ସମ୍ପର୍କରେ ଉପସ୍ଥାପନ କରିବା ପାଇଁ କହିଥିଲେ ଏବଂ ସେମାନଙ୍କଠାରୁ ପଞ୍ଚାୟତ ଭିତ୍ତିଭୂମି ବିକାଶ ପାଇଁ ଆସିଥିବା ପ୍ରସ୍ତାବଗୁଡ଼ିକୁ ବିଚାର କରି ତୁରନ୍ତ ମଞ୍ଜୁରୀ ପ୍ରଦାନ କରିଥିଲେ। ଦେଶର ସବୁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତା'ର ନିଜସ୍ୱ ଦଳୀୟ କାର୍ଯ୍ୟାଳୟ ଗୃହ ପ୍ରତିଷ୍ଠା କରିବ। ଏହି ପରିପ୍ରେକ୍ଷୀରେ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଗତକାଲି ବଲାଙ୍ଗୀରଠାରେ ଏକକାଳୀନ ଓଡ଼ିଶାର 26ଟି ଜିଲ୍ଲାରେ କାର୍ଯ୍ୟାଳୟ ଗୃହ ନିର୍ମାଣର ଭୂମିପୂଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଦଳୀୟ ପଦାଧିକାରୀ ଉପସ୍ଥିତ ଥିଲେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ଯୁବ ଓ ଛାତ୍ର ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଧାରଣା ଦିଆଯିବ। ଦଳ ପକ୍ଷରୁ କୁହାଯାଇଛି, ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ଧାରଣା ଦିଆଯିବା ସହ ଲୋକଙ୍କୁ ସଚେତନ କରିବା ପାଇଁ ଲିଫ୍ଲେଟ୍ ବଣ୍ଟାଯିବ। ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ଏହି ଧାରଣା କାର୍ଯ୍ୟକ୍ରମ ବେଳେ ଜନସାଧାରଣ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ। ଶ୍ରୀ ବର୍ମା କହିଛନ୍ତି, ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବା ବେଳେ ଦେଶରେ ତୈଳ ଦର ବୃଦ୍ଧି ଠିକ୍ ନୁହେଁ। ଏଥିପ୍ରତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧ୍ୟାନ ଦେବା ଉଚିତ ବୋଲି ସେ ଦାବି କରିଛନ୍ତି। ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଜଣେ ଶିକ୍ଷୟିତ୍ରୀଙ୍କ ଜାଲ୍ ସାର୍ଟିଫିକେଟ୍ ଦାଖଲ ମାମଲାରେ ସାନି ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଭିଜିଲାନ୍ସ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ବିଚାରପତି ଜଷ୍ଟିସ୍ ଏସ୍ଏନ୍ ପ୍ରସାଦଙ୍କ ଜଣିକିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟକୁ ଏକ ବନ୍ଦ ଲଫାପା ମଧ୍ୟରେ ଦାଖଲ କରିବା ପାଇଁ କୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣଶିକ୍ଷା ବିଭାଗ କାର୍ଯ୍ୟ କରୁଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ସାର୍ଟିଫିକେଟ୍ ଦାଖଲ କରିବା ପାଇଁ କୁହାଯାଇଥିଲା, ଯେଉଁଥିରେ ସେ ସହଯୋଗ କରିନଥିଲେ। ଏହାପରେ ତାଙ୍କୁ କେନ୍ଦ୍ରାପଡ଼ା ସର୍ବଶିକ୍ଷା ଅଭିଯାନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହି ନୋଟିସ୍କୁ ଚ୍ୟାଲେଞ୍ଜ କରି ସମ୍ପୃକ୍ତ ଶିକ୍ଷୟିତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖକୁ ଧାର୍ଯ୍ୟ କରାଯାଇଛି। ଠକେଇ ଅଭିଯୋଗରେ ରାଜ୍ୟ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବିଲ୍ଡର ଗୁରୁଦୀପ ମସ୍ତାନାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ସେ ପଞ୍ଜାବର ଚଣ୍ଡିଗଡ଼ରେ ରହନ୍ତି। ଓଡ଼ିଶାରେ 232 ଜଣଙ୍କଠାରୁ ପ୍ଲଟ୍ ଯୋଗାଇ ଦେବେ ବୋଲି କହି ମସ୍ତାନା 17 କୋଟି ଟଙ୍କା ଠକି ନେଇଛନ୍ତି। ଗିରଫ ମସ୍ତାନା ଗର୍ଗ ବିଲ୍ଡର ସଂସ୍ଥାର ଏମ୍ଡି ଅଛନ୍ତି। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। ଆଜିର ଦିନରେ ସ୍ଥାପନ କରାଯାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ବାର୍ଷିକୀ ପାଳନ ଅବସରରେ ଆଜିର ସଂକଳ୍ପ ହେଉଛି ମନୁଷ୍ୟ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ସୂଚନା ପ୍ରଦାନ କରିବା। ସାରା ପୃଥିବୀରେ ଲୋକଙ୍କର ଜୀବନଶୈଳୀରେ ଉତ୍ତମ ସ୍ୱାସ୍ଥ୍ୟର ବାର୍ତ୍ତା ପହଞ୍ଚାଇବା ଏବଂ ସ୍ୱାସ୍ଥ୍ୟକର ଅଭ୍ୟାସ ଆପଣେଇବା ସହ ଦୀର୍ଘାୟୁ ହେବା ଆଜି ଦିବସର ପ୍ରମୁଖ ବିଷୟ। ଚଳିତ ବର୍ଷର ବାର୍ତ୍ତା ହେଉଛି ସମସ୍ତଙ୍କ ପାଇଁ ଏବଂ ସବୁଠାରେ ସାର୍ବଜନୀନ ସ୍ୱାସ୍ଥ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, 194ଟି ସଦସ୍ୟ ରାଷ୍ଟ୍ରଙ୍କୁ ନେଇ 6ଟି ଅଞ୍ଚଳରେ ଏବଂ 150ଟି କାର୍ଯ୍ୟାଳୟରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅହରହ କାର୍ଯ୍ୟ କରୁଛନ୍ତି। ସମଗ୍ର ଦେଶରେ ଦୁର୍ଘଟଣାଜନିତ ମୃତ୍ୟୁହାର କ୍ଷେତ୍ରରେ ଓଡ଼ିଶା ଯଥେଷ୍ଟ ଆଗୁଆ ରହିଛି। ଗତବର୍ଷ ରାଜ୍ୟରେ 4790 ଜଣ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ 11,000 ଜଣ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଗତବର୍ଷ ସମଗ୍ର ଦେଶରେ ସଡ଼କ ଦୁର୍ଘଟଣାରେ 1.5 ଲକ୍ଷ ଲୋକଙ୍କର ମୃତ୍ୟୁବରଣ ହୋଇଥିବା ବେଳେ 5 ଲକ୍ଷ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସମ୍ପୂର୍ଣ୍ଣ ରୂପେ ଶାରୀରିକ ଅକ୍ଷମ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାକୁ ପ୍ରତିହତ କରିବା ଲାଗି ଜନସଚେତନତା କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଆସନ୍ତା 23ରୁ 30 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ଏହି ଉପଲକ୍ଷେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ଚଳିତ ବର୍ଷ ସଡ଼କ ସୁରକ୍ଷା ସପ୍ତାହର ବାର୍ତ୍ତା ରହିଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଜନସଚେତନତା ସୃଷ୍ଟି ପାଇଁ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ପୁଲିସର ସହଯୋଗ ଉପରେ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଛି। ସଡ଼କ ପରିବହନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଜି ଶ୍ରୀନିବାସ, ପରିବହନ କମିଶନର ମଧୁସୂଦନ ପାଢ଼ୀଙ୍କ ସମେତ ବିଭାଗୀୟ ପଦାଧିକାରୀ ଅଂଶଗ୍ରହଣ କରିଥିଲେ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକିରେ ଶେଷ ହେଲା। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ଅପରାହ୍ନ 2ଟା 32 ମିନିଟ୍ରେ।